ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟା। ନମସ୍କାର। ସମସ୍ତେ ଘରୋଇ ଉପଚାର ପ୍ରିୟା ଦିଦିର ସମସ୍ତେ ମନ ଧ୍ୟାନ ଦେଇ ଦେଖୁଛନ୍ତି, ସେଇଟା ମୁଁ ଆଜି କମେଣ୍ଟରୁ ହିଁ ଜାଣିପାରିଲି। ମୁଁ ଗୋଟେ ବେଲି ଫ୍ୟାକ୍ଟ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଘରୋଇ ଉପଚାରର କହିଥିଲି। ସମସ୍ତେ କରିଛନ୍ତି ଆଉ ଢେର ସାରା କମେଣ୍ଟ ଦେଇଛନ୍ତି, ଯେଉଁଟାକି ବହୁତ ଖୁସି ଲାଗୁଛି। ଆଉ ବହୁତ ଜଣ କମେଣ୍ଟରେ ପଚାରିଛନ୍ତି, ଦିଦି, ଆମେ ଧଣିଆଟାକୁ କେମିତି ପିଇବୁ? କିଏ କହିଛି ଆମେ ପତ୍ର ଚୋବେଇ ଖାଇଦେବୁ ନା, କିଏ କହିଛି ଗୋଟା ଧଣିଆ ଆମେ ଖାଇବୁ ନା, ଆଉ କିଏ ଜଣେ ଜଣେ କହିଛନ୍ତି ଭାଜିକି ଗୁଣ୍ଡ କରିକି ଖାଇବୁ ନା, ଆଉ ଜଣେ ଜଣେ କହିଛନ୍ତି ରାତିରେ ଆମେ ବତୁରେଇମୁ କି ନାହିଁ। ନିଶ୍ଚିତ ସମସ୍ତଙ୍କ ଡାଉଟ୍ ପ୍ରିୟା ଦିଦି କ୍ଲିଅର କରିବ ଆଜି ଏଇ ଭିଡ଼ିଓରେ। ଏଠି ଧଣିଆ ପତ୍ର ଚୋବେଇବାକୁ ନାହିଁ କି ଗୋଟା ଧଣିଆ ଖାଇବାର ନାହିଁ। ଆମର ମାର୍କେଟରେ ମିଳୁଛି, ଯେଉଁ ରାସନ ଦୋକାନ, ଗ୍ରୋସରୀ ଦୋକାନରେ ଆପଣ ଯେଉଁ ଗୋଟା ଧଣିଆ, ସେ ଧଣିଆ କିଛି କିଣିକି ନେଇ ଆସନ୍ତୁ। ମୁଁ ଭାଜିବା କଥା କହିଥିଲି, କିନ୍ତୁ ଟେଷ୍ଟ ଟିକେ ଭଲ ଲାଗିବ ବୋଲି। ଢେର ସାରା କମେଣ୍ଟ ଆମର ଆସିଥିଲା, ପ୍ରିୟା ଦିଦି, ଆମେ ଧଣିଆ ପତ୍ର ଚୋବେଇ ଖାଇଦେମୁ, ଗୋଟା ଧଣିଆ ଚୋବେଇ ଖାଇଦେମୁ, କେମିତି ଖାଇମୁ, କ'ଣ କରିମୁ? କେତେ ଜଣ ବୁଝିପାରିନଥିଲେ। ନିଶ୍ଚିତ ପ୍ରିୟା ଦିଦି ନିଶ୍ଚିତ କହିବ। ମାର୍କେଟକୁ ଯାଆନ୍ତୁ, ଯେକୌଣସି ଗ୍ରୋସରୀ ଦୋକାନର ଆମକୁ ଗୋଟା ଧନିଆ ମିଳିଯିବ। ଏଠି ମାନେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଧନିଆ କହୁଛନ୍ତି, ଆଉ ବହୁତ ଆଡ଼େ ଧନିଆ କହୁଛନ୍ତି, ଆଉ ସବୁ କେତେ ଆଡ଼େ ବି ଧଣିଆ କହୁଛନ୍ତି। ଗୋଟା ଧଣିଆ କିଣିକି ଆଣନ୍ତୁ ଦିଅନ୍ତୁ। ଆଉ ଗୋଟେ ଜିନିଷ କହିଥିଲି, ମାନେ ଭାଜିବା କଥା, ମାନେ ଟେଷ୍ଟ ଟିକେ ଲାଗେନି। ଯାହାକୁ ଟେଷ୍ଟ ଲାଗେନି କଞ୍ଚା ଧଣିଆ, କଞ୍ଚା ଧଣିଆଟାକୁ ତ ଆମେ ଗ୍ରାଇଣ୍ଡିଙ୍ଗ କରିପାରିବାନି, ଟିକେ ଖରାରେ ଦେଇକି ନହେଲେ ନାହିଁ ତାକୁ ଟିକେ ଭାଜିକି କଲେ ଟିକେ ଟେଷ୍ଟ ଲାଗେ। ସେଥିପାଇଁ ମୁଁ କହିଥିଲି। ତ ରେଗୁଲାର ସମସ୍ତେ ପିଉଛନ୍ତି, କମେଣ୍ଟ ଦେଇଛନ୍ତି, ପ୍ରିୟା ଦିଦି, ଆମେ 2 ଟାଇମ୍ ପିଉଛୁ। ବହୁତ ଭଲ କଥା, ଯେଉଁଟାକି ସେ ଡେଲି ଅଭ୍ୟାସ କରିସାରିଲେଣି ଆଉ ଗୋଟେ ମାସ ହେଇଗଲାଣି ମୋର ଭିଡ଼ିଓରେ ଯେଉଁଟାକି କରିଚାଲିଛନ୍ତି। ଆଉ କେତେ ଜଣ ବି କମେଣ୍ଟ ଦେଇଛନ୍ତି, ପ୍ରିୟା ଦିଦି, ଆମେ ଏତେ କେଜି କମିଗଲୁଣି, ଆମକୁ ବହୁତ ଭଲ ଲାଗୁଛି, ଫ୍ରି ମଧ୍ୟ ଲାଗୁଛି। ଆଉ ଜଣେ ଭଉଣୀ ବି ଦେଇଛନ୍ତି କମେଣ୍ଟ, ପ୍ରିୟା ଦିଦି, ଧନିଆ ବିଷୟରେ ମୁଁ ଆଗରୁ ବହୁତ ଜାଣିଛି, ଇଏ ବହୁତ କିଛି ରୋଗକୁ ନିବାରଣ କରେ। ବହୁତ ଭଲ ଲାଗିଗଲା ସେ ଭଉଣୀଙ୍କର କମେଣ୍ଟ ମୁଁ ପଢ଼ିଥିଲି। ଆଉ ସେଥିପାଇଁ ଯାହାର ବେଲି ଫ୍ୟାକ୍ଟ ତଳି ପେଟ ବହୁତ ବଢ଼ିଛି, 3 ଟାଇମ୍ ୟୁଜ୍ କରନ୍ତୁ। ଦେଖନ୍ତୁ ତାର ଫାଇଦା କେମିତି ଆଉ କେମିତି କରିବେ। ଯାହାର ତଳି ପେଟ ବେଶୀ ବଡ଼, ତାକୁ 3 ଟାଇମ୍ ୟୁଜ୍ କରନ୍ତୁ। ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ସେତେବେଳେ ଗୋଟିଏ ଗ୍ଲାସ୍ ପାଣି ନଖ ଉଷୁମ କରିକି ନେଇକି ଯାଆନ୍ତୁ। ଆଉ ଯେଉଁ ଧଣିଆ ପାଉଡ଼ରଟା କରିକି ରଖିଥିବେ, ସେଇଟାରୁ ଗୋଟିଏ ଚାମଚ ଫେଣ୍ଟି ଦିଅନ୍ତୁ ଆଉ ପିଇ ଦିଅନ୍ତୁ। ଦେଖନ୍ତୁ, ସକାଳୁ ବହୁତ ଭଲ ଲାଗିବ। ଗ୍ୟାସ୍ ପ୍ରୋବ୍ଲେମ୍ ଥିଲେ ବି ବହୁତ କ୍ଲିୟର କରିବ। ଆଉ ଯେକୌଣସି ରୋଗ ବି ଥାଉ, ଧନିଆ ବହୁତ ଉପକାରିତା। ଆଉ 3 ଟାଇମ୍ କେମିତି ୟୁଜ୍ କରିବେ? ରାତିରେ ଯେତେବେଳେ ଶୋଇତେ ଯାଉଛନ୍ତି, ଗୋଟିଏ ଗ୍ଲାସ୍ ପାଣି, ଗୋଟିଏ ଚାମଚ ପାଉଡ଼ର, ଯେଉଁ ଧନିଆ ପାଉଡ଼ର କରିକି ରଖିଥିବେ, ତାକୁ ଗୋଳେଇ ଦିଅନ୍ତୁ, ପିଇ ଦିଅନ୍ତୁ। ଆଉ ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, ଧନିଆ ପାଉଡ଼ର ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ଦିଅନ୍ତୁ, ତାକୁ ଢଙ୍କେଇକି ରଖିଦିଅନ୍ତୁ। ସକାଳେ ଖାଲି ପେଟରେ ଆଉ ଗୋଟେ ଗ୍ଲାସ୍ ନିଅନ୍ତୁ, ବହୁତ ଉପକାର। 2 ଟାଇମ୍ ହେଲା। ଆଉ ଗାଧୁଆ ଟାଇମ୍ରେ ଯେତେବେଳେ ଖାଇସାରୁଛନ୍ତି, ଆଉ ଗୋଟେ ଗ୍ଲାସ୍ ନିଅନ୍ତୁ। ଯାହାର ବେଶୀ ତଳି ପେଟ ଓହଳିକି ଅଛି, ତାଙ୍କ ପାଇଁ 3 ଥର। ବହୁତ ଶୀଘ୍ର ବେଲି ଫ୍ୟାଟ୍ କମିଯିବ ଆଉ ବହୁତ ହାଲକା ମଧ୍ୟ ଲାଗିବ ଆଉ ହାଲିଆ ମଧ୍ୟ ଲାଗିବନି। ଆଉ ଯେତେ ବାଟ ଚାଲିକି ଯାଆନ୍ତୁ, ଆଉ ନିଜକୁ ବି କେତେବେଳେ ମାନେ ଏତେ ଓଜନ ଫିଲ୍ କରିବେନି, ଯେଉଁଟାକି ଚାଲିକି ଯାଉଛନ୍ତି ବହୁତ ହାଲିଆ ଲାଗିଲା, ବସିତେ ଇଚ୍ଛା ହେବ, ସେମିତି କିଛି ବହୁତ ଫ୍ରି ମଧ୍ୟ ଲାଗିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରିଦିଅନ୍ତୁ। ପ୍ରିୟା ଦିଦିର ତ ଏମିତି ସବୁ ଘରୋଇ ଉପଚାରର ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ଲାଇକ୍ ମଧ୍ୟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ନିଜେ ଘରୋଇ ଉପଚାରର କିଛି ନା କିଛି ଫାଇଦା ପାଇବା ସଙ୍ଗେ ସଙ୍ଗେ ଆମ ସାଙ୍ଗସାଥି ମଧ୍ୟ ପାଇପାରିବେ। ଯେତେବେଳେ ତଳିପେଟ ଆମର ବହୁତ ବଢ଼ିଯାଏ, ଗୋଟେ ଶାଢ଼ୀ ପିନ୍ଧିଲେ ଆମେ ବହୁତ ଅଡ଼୍ ଲାଗନ୍ତି, ଜମା ଭଲ ଲାଗନ୍ତିନି। ସେଥିପାଇଁ ଅଧିକାଂଶ ନାହିଁ, 3 ଭାଗ କୌଣସି ମାନେ ସବୁବେଳେ ଫାଷ୍ଟଫୁଡ଼୍ ଏସବୁ ଜିନିଷ ଖାଇବାର ଆଉ ଚିକେନ୍ ଫିକେନ୍ ଏସବୁ ବହୁତ କିଛି, ଯେଉଁଟାକି ଆମେ ଆଜିକାଲି ବେଲି ଫ୍ୟାକ୍ଟ ବଢ଼ିବାର ତ ଇଏ ଗୋଟେ କମନ୍ ହେଇଗଲାଣି। ଯାହାକୁ ଦେଖ ସେଇଟା ହିଁ ପ୍ରୋବ୍ଲେମ୍। କେତେ ଜଣ ବି କମେଣ୍ଟ କରିଛନ୍ତି, ଭଉଣୀ, ଆମେ କମିଲୁଣି, ବହୁତ ଭଲ ଲାଗୁଛି ଆଉ ଘରୋଇ ଉପଚାର ଯାହା ହଉ ଆପଣ କହିଲେ। ସେଥିପାଇଁ ନିଶ୍ଚିତ ପ୍ରିୟା ଦିଦି ଯେଉଁଟା କରିଛି, ନିଜେ ଯେତେବେଳେ ସ୍ଲିମ୍ ହେଇଛି, ନିଜର ପେଟ ଯେତେବେଳେ, ମୁଁ 2ଟା ପିଲାର ମା, ମୋର ବେଲି ଫ୍ୟାକ୍ଟ ବହୁତ ବି ବଡ଼ ଥିଲା, ତଳି ପେଟ ବହୁତ ଓଜନ ଥିଲା, ନିଜକୁ ଫ୍ରି ଲାଗେନି, ବହୁତ ହାଲିଆ ମଧ୍ୟ ଲାଗେ, ମୁଁ କିଛି ବାଟ ବି ଚାଲିକି ଯାଇପାରେନି, ଏମିତି ବି ଲାଗେ। ଆଉ ସିଡ଼ି ଚଢ଼ିବା ତ ଦୂରର କଥା, କିଛି ବାଟ ଚାଲିଗଲେ ବି ମୋତେ ଭାରି ହାଲିଆ ଲାଗୁଥିଲା। ସେଥିପାଇଁ ଏଇ ଘରୋଇ ଉପଚାର କରନ୍ତୁ, ବହୁତ ସୁନ୍ଦର ମଧ୍ୟ ଲାଗିବେ, ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦିଶିବେ ଆଉ ବେଲି ଫ୍ୟାକ୍ଟ ବହୁତ ଶୀଘ୍ର କମିଯିବ, ଯେଉଁଟାକି ବହୁତ ଭଲ ଲାଗିବ। ତ ଫାଇଦା ପାଇଛନ୍ତି, ସେଥିପାଇଁ ସେୟାର ମଧ୍ୟ ଭଉଣୀମାନେ କରନ୍ତୁ। ଆପଣ ବି ଏଟାର ଉପକାରିତା ହେବା ସଙ୍ଗେ ସଙ୍ଗେ ଆପଣମାନେ ସାଙ୍ଗସାଥି ବି ହେବେ। ନମସ୍କାର।